ଆମର ହଜବେଣ୍ଡ ଆଜି କହିଲେ କି ରୁଟି ମୁଇଁ ଚାବି ନାଇଁ ପାରେନ, ଦିଅ ମତେ ଚକୁଳି ଟିକେ ବନେଇ ଦିଅ, ତମେ ଯେ ବିରି ଚକୁଳି କରିକିରି ଖାଉଛ, ମତେ ଯେ ଖାଲି ରୁଟି ଦଉଛ ବୋଲି କହିଲେ। ସୁଜି ଉପମା ଏବେ କେତେ ଦିନ ଆଗରୁ, ଦିନେ ଦୁଇ ଦିନ ଆଗରୁ ବନେଇଥିଲି, ତ ଆଜି ହେଟା ତାଙ୍କ ଲାଗି ଫେର୍ ଚକୁଳି ଟିକେ ବନେଇ ଦଉଛେ। ସବୁଦିନ ରୁଟି ବି ତ ଖାଇବା ଲାଗି ଭଲ ନାଇଁ ଲାଗେ କି ନି?
ଏ କିଏ କହିଲା ଗାଡି ଧୋଇବା ଲାଗି ରେ? ହାଁ?
ଚ୍ୟାଲେଞ୍ଜ କରୁଥିଲୁ ଆମେ।
ଆଁ?
ଆମେ ଦୁଜଣ ଚ୍ୟାଲେଞ୍ଜ କରୁଥିଲୁ।
କାଣା ଚ୍ୟାଲେଞ୍ଜ କରୁଛ?
କିଏ ଭଲ ଧୋଇ ପାରସି ଗାଡ଼ି ବୋଲି।
ଯେ କିଏ କହିଲା ଗାଡି ଧୋଇବା ଲାଗି? ମୁଇଁ କହିଲି କାଁ?
ତମେ ନାଇଁ କହିଲେ ଆମେ ଧୋଇଦେମୁ।
ନାଇଁ କହିଲେ ବି ଧୋଇଦେ ମୁଁ।
ତାର ଗାଡ଼ି ନେବେ କାନ୍ଦୁଥିଲେ ମତେ ତ କାଇ ନାଇଁ ଧୋଇବା ବୋଲି।
ତ ନାଇଁ ହେଠି ଯେନ୍ ଧୋଇବ ପାଣି ହେବା କି ନାଇଁ, ତଳଟା ଫେର କାଦୁ ହେବା କି ନାଇଁ?
ଭଲ କଥା, ଭଲ କଥା,
କାଣା ଭଲ କଥା?
ଭଲ କଥା।
ଦେଖୁଛ, ଇଆଡ଼େ ପାଣି ନାଇଁ ଛିତ୍ରା ସ୍ନେହା।
ସୋରୁମ ବାକି ଆମେ।
ସୋରୁମ ବାକି ସୋରୁମ ରେ କଥା ହେଇଯିମି ହେନେ ଯାଇକିରି ଗାଡି ଗୁଡା ପୁଛାପୁଛି କରବୁ।
ଛି ଛି ଛି।
କାଇଁ ଯେ ଛି ଛି ଛି, ଇଆଡୁ ପାଣି ମାର ପାଗଳ।
ଏଇ ମାଟି ନାଇଁ ଧୁ।
ଦେଖ ତ, ଦେଖ ତ, ଦେଖ ତ,
ଗୋଲମାଲ ହେ ଭାଇ, ସବୁ ଗୋଲମାଲ ହେ।
କାଣା ଗୋଲମାଲ ହେ।
କିଛି ନାହିଁ। ପିଲା ଘର ଗାଧବାର ଅଛି ସିଧା ଏବେ।
ଗାଧବ ଯା ବେଲା ବେଳେ ନାଇଁ ଆସିକିରି ନ ଗାଡି ଧୋଉଛନ୍। କିଏ କହିଲା ଯେ କେ ଜାଣିଛେ?
ନିଜେ ଭାବୁଛ ଆଉ।
ନିଜେ ନିଜେ ଭାବୁଛୁ।
ସେଟା ଗାଡ଼ି ଆମେ କାନ୍ଦୁଥିଲେ।
ହଁ, ତୋତେ ବସିକିରି କାନ୍ଦୁଥିଲେ, ପୁତଲୁ ଆଇ ଧୋଇବୁ, ପୁତଲୁ ଆଇ ଧୋଇବୁ ବୋଲେ ତୋତେ କାନ୍ଦୁଥିଲେ, ଡାକୁଥିଲେ ନାଇଁ?
ହଁ।
ଠିକ କରିଦେମି କାଁ? କେନ୍ ସୋରୁମ ରେ ଯାଇକିରି ଗାଡି ଗୁଡା ଧୋଇବ?
ନାଇଁ
ଆଁ,
ନାଇଁ ନାଇଁ ନାଇଁ
ଜନ ହେଲେ ଆମର ଘର ଆଗେ ଯେନ୍ ଦୁଜନ ହେନ ଧୋଇବ, ଜନ ହେଲେ ପଇସା ବି ମିଳବା ଆମକେ।
ନାଇଁ ନାଇଁ ନାଇଁ। ଘରେ ଏକା ଠିକ ଅଛି ଗାଧୋଇବା ଲାଗି। ସୋରୁମ
ଗାଧବାର ଛାଡିକିରି ଗାଡି ଧୋଉଛନ୍।
ତଟା ହେଲେ ବି ମଟର ପସନ୍ଦ।
ବାପା କେଟା ଭିଡିଓ କରିକିରି ପଠାମି କାଁ କି ଭିଡିଓ କଲ୍ କରମି କାଁ?
ପଠା ନା, ବହୁତ ଖୁସ।
ବହୁତ ଖୁସ ହେବେ କି ଆଇଲେ ଠେସବେ ଧରିକିରି।
ନାଇଁ ଟେନସନ।
ଇଆଡ଼େ କେତେ କାଦୁ ହେଲାନ ତଳଟା ଦେଖ ତ।
ଖୁସି
ଗାଧବାର ଛାଡିକିରି ଯାତ୍ରା କରୁଛ।
ଏନ୍ତା ବି ସୁରଜ ଦାଦା ଆସିଲେ ନ ଆସିବେ।
ସୁରଜ ଦାଦା?
ସୁରଜ ଦାଦା।
କେନ୍ ସୁରଜ ଦାଦା ତୋର?
ଏଟା ଉପରେ ଯେନ୍ ଅଛନ୍ ବସିଛନ୍, ଚା ପିଉଛନ୍, ଚା ନାଇଁ ଜୁସ୍ ପିଉଛନ୍। ଉପର କେ ଦେଖ, ସୁରଜ ଦାଦା ହେନେ ଅଛନ୍।
ଦେଖ ରେ ହେଲ୍ପର କେ ମୋର। ଏ ତଳେ କେନ୍ତା କାଦୁ ହେଲା ନା ଦେଖୁଛ କି ନାଇଁ ରେ?
ଆମେ ନାଇଁ ଦେଖୁଙ୍ଗୁ।
ଧୋଇବାର ଥିଲେ ତ କୁଆଡେ କି ବାରିଆଡେ ହେଲେ ଆଣିଥିବ କି ନାଇଁ ଗାଡି ମାନେ?
ଏଟା ମସ୍ତ ଜାଗା ଅଛି ଗାଧୋଇବା ଲାଗି ଆମେ ନାଇଁ।
ଯ ସେ ଆର ଦୁଇଟା ଚାରି ଚକିଆ ବି ଦୁଇଟା ଧୋଇବ ଯ। ହେଟା କାଇଁ ଯେ ନାଇଁ?
ସେଟା ବାପା ଚଲଉଛନ୍।
ବାପା ଚଲଉଛନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଗାଧି ଗୁଧା କରି ଏଇଟା ଆସିଲି ଆଉ ଏଇଟା ରନ୍ଧା ରୁନ୍ଧି କରୁଛେ। ଆଉ ଦେଖିଲେ ତ ଆମର ସ୍ନେହା ନେହା କେନ୍ତା କରୁଛନ୍ ଯେ ମୁଁ କହିଲି ଯୋ ଗାଧା ଗୁଧି କରବ ବେଲା କେନେ କାନ୍ ଟିଫିନ୍ ଖାଇସାରିଲେ ଆଉ ଯାଇକିରି ହେଟା ଗାଡ଼ି ଧୋଉଥିଲେ। ମୁଇଁ ଯେତେବେଳେ ବାହାରକେ ବାହାରିଲି ତାଙ୍କର ଗାଡ଼ି ଧୁଆ ଦେଖିଲି, ତାର ଆଗରୁ ନେଇକା ମୁଁ ନେଇ ଜାଣିଥାଏ। ଆଉ ବଡ଼ି ଭାଜି ଦଉଛେ ଏଟା ଟିକେ ସ୍ନେହା କହିସି କି ବଡ଼ି ଭାଜି ଦେବ ବର୍ଷେ, ତ ତାର ଲାଗି ଟମାଟୋ ବଡ଼ି ଭାଜି ଦଉଛେ। ଲେକିନ୍ ତାର ଲାଗି ସେ କହିଲା ବୋଲି ଭାଜିଲି ବୋଲି ସମସ୍ତଙ୍କ ଲାଗି ଭାଜି ଦେମି ବୋଲୁନ୍ ତ। ଆଉ ବ୍ଲଗ୍ଟା ମୁଇଁ ନିକା ଲେଟ୍ରେ ବନଉଛେ, ସକାଳୁ ତ ବନେଇ ନାଇଁ ପାରବାର୍, ସକାଳୁ ଘରର କାମ ଏଟା ସେଟାରେ ରହିଯାଉଛେ ବ୍ୟସ୍ତ। ତ ବାବୁକେ ଖୁଆବାକେ ପଡ଼୍ସି ନାସ୍ତା। ମୋର ପିଲା ନେଇକା ଏତ୍କି ବଡ଼ ହେଇଗଲାନ, ଦେଖୁ ଦେଖୁ 2 ବର୍ଷର ହେଇଯିବା, ଲେକିନ୍ ଆଜି ତ ଗୋଟେ ବିସ୍କେଟ୍ ବି ନେଇକା ହାତରେ ନିଜେ ଧରିକିରି ସେ ଖାଏ ନାଇଁ ଖାଲି, ଲେକିନ୍ କଦଳୀ ଗୋଟେ ଧରିକିରି ସେ ଖାଏସି ନିଜେ ନିଜେ, କି ଆଇସ୍କ୍ରିମ୍ ଦବ କି ଫ୍ରୁଟି ଦବ ଏନ୍ତାଟା ଖାଏସି, ଲେକିନ୍ ଖାନା ବୋଲେ କିଛି ଖାଏ ନାଇଁ। ତାକେ ମୁଇଁ ଜବ୍ ବସିକିରି ଗୋଟେ ଘଣ୍ଟା ବସିବି ତାକେ ଖୁଏଇମି ତବ ଯାଇକିରି ଖାଏସି। ସକାଳେ ଗୋଟେ ଘଣ୍ଟା ବସମି, ବେଳାରେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା, ରାତିରେ ଗୋଟେ ଘଣ୍ଟା, 4 ଘଣ୍ଟା ତାର ପଛେ ମୋର ବେକାର ଯାଉଛି ଡେଲି। ଆଉ ଏଟା ମୋର ହଜବେଣ୍ଡ ଆସିଲେ ଆଉ ମୁନଗା ଛୁଇଁ ଏତେ ଆଣିଛନ୍ତି, ତ ମୁଇଁ ଦେଖିକିରି ମୋର ମୁଣ୍ଡ ଗରମ ହେଇଗଲା କି କାଇଁ ଯେ ଏତେ ମୁନଗା ଆଣିଛ ବୋଲିକିରି, ଏଟା କି କାଣା କି ଖାଇମି ବାଡ଼ି ଖାଡ଼ି ମାନେ ବୋଲିକିରି ମୁଇଁ ନେକା ନେଇ ଦଉଛେ। ଲେକିନ୍ ମୁଇଁ ଆକ୍ଚୁଆଲି ନାଇଁ ଜାଣିଥାଇ କି ଏଇଟା ଏମାନେ କିଣିକିରି ଆଣିଛନ୍ତି ବୋଲିକିରି ମୁଇଁ ରାଗୁଥିଲି କି ଯଦି କିଣିକିରି ଆଣିଲ କମ୍ ଆଣବ, ଏତ୍କି କାଁ ହେଲା ଯେ ଆଣିଛ ବୋଲୁଥିଲି। ସେଠୁ ସେ କହିଲେ କି ନାଇଁ ରେ ପାଗଳ, ଏଇଟା ମୋର୍ ସାଙ୍ଗ ଜଣେ ଦେଇଛନ୍ ଆଣି ବୋଲିକିରି କହିଲେ ବୋଲେ ଏଟା ମୁଇଁ ସେଠୁ ହସୁଥିଲି। ହେଟା ମୁଇଁ କହିଲି ଯେ ଏତ୍କିଟେ କାଁ ହେଲା ଦେଇଛନ୍, କମ୍ ଦେଇଥିତେ ବୋଲିକିରି ହେଟା କହୁଥିଲି। ଆମେ କାଣା କି ଦୁଇ ଜଣ ଅଛୁ ଆଉ ମୋର୍ ଛୁଆମାନେ ତ ବିଲକୁଲ ଭେଜିଟେବୁଲ୍ ଖାଆନ୍ତି ନାଇଁ ଠିକ୍ ସେ, ତ ଏତେଟେ କାଁ ହେଲା ଯେ ୱେଷ୍ଟ କର୍ମା ଆଉ ବୋଲିକିରି ହେଟା ମୁଇଁ କହୁଥିଲି କି କିଣିକିରି ଯଦି କେବେ ଆଣବ ବୋଇଲେ ବି ଏତ୍କି ନେଇ ଆଣବ ବୋଲିକିରି ହେଟା କହୁଥିଲି। ଆଉ ହେଟା ମୁଇଁ ଟେକି ଟୁକା ଦେଖିଲେ ଟିକେ ସେମାନେ ବୋଲେ ପତଳା ହେଇଯାଇଥିଲେ କି ଏବେ ମଝିରେ ତ ମୁଇଁ ଟେକି ଦେସି, ତ ଏବେ ଫେର୍ ଟେକି ନାଇଁ ପାରବା ଯେ ଟିକେ ବାହାରିଲେ ତାଙ୍କର ହେଲ୍ଥ ଆସିଲାନ କି କାଣା ନା ତ ଆମର ସବୁବେଳେ ନୋକଝୋକ ଚାଲିଥିସି ନ ଦୁଇ ଜଣ ଯାକ।
ସବୁବେଳେ ଆମର ଚାଲିଥିସି ଏନ୍ତା ମାରଧର, ଭାଇ ଭଉଣୀ ପରେ ଆମେ ମାଡ଼ ଲାଗୁଥିସୁନ ସବୁବେଳେ।
ଚାଲ, ଠିଆ ହ, ଠିଆ ହ, ହାଏ କରିଦେବୁ, ଠିଆ ହ, ଛିଡ଼ା ହ।
ଏ ପୁତଲୁ, ଫ୍ରିଜରେ ମେଡିସିନ ପତ୍ର ଅଛି, ଜଲ୍ଦି ଆ।
ହଁ।
ନାହିଁ ପାରବା, ଖ ଖ ଖ ଖ ଖ କରୁ।
ଡାଲି ପରଜି ଦେଲିନ। ଆଉ ଆମେ ଦୁଇ ଜଣ ଏକା ସବୁବେଳେ ଏନ୍ତା କୁଚୁର କୁଚୁର ହଉଥିସୁନ, ହେଲେ ମାଡ଼ ସିରିୟସ୍ ନାଇଁ ଲାଗୁ ବୋଲୁ ତ ଏନ୍ତା କାମ ଚାଲିଥିସି, ମଜା ମସ୍ତି। ମତେ ଭଲ୍ ଲାଗେ ତାଙ୍କର୍ ସାଙ୍ଗେ ହେନ୍ତା ଟିକେ ମଜାମସ୍ତି ନେବା ଲାଗି। କାଏଁ ଯେ କହନ୍ ତ ସେ ବି ତାଙ୍କର୍ ବାପା ମା ଛାଡ଼ିକିରି ଇନ ଅଛନ୍, ମୁଇଁ ବି ଅଛେ। ତ ତାଙ୍କର୍ ମନ୍ ବି ମୁଇଁ ଦୁଃଖ କଲେ ବିଲକୁଲ ନାଇଁ ଚାହେଁ। ସବୁବେଳେ କେନ୍ତାକରି ତାଙ୍କର୍ ସୁଗର ଫୁଗର ବିପି ଫିପି ଅଛି କି ତ ମୁଇଁ କେତେବେଳେ ବି ନାଇଁ ଚାହେଁ କି ସେମାନେ ଟେନସନ୍ରେ ରୁହନ୍ତୁ ବୋଲିକିରି। ତ ମୁଇଁ ମଜାମସ୍ତି କରି କରି ନେଇକା ତାଙ୍କର୍ ମାଇଣ୍ଡକେ ଟିକେ ଚେଞ୍ଜ କରବାର୍ ଲାଗି ଚାହୁଁଥିସି। ଆଉ ସବୁବେଳେ ନେଇକା ନୌଟଙ୍କି କରୁଥିସୁନ ଆମେ ସବୁବେଳେ ଛୁଆମାନଙ୍କର୍ ସାଙ୍ଗରେ ମିଶିକି ତାଙ୍କର୍ ସାଙ୍ଗରେ। ଆମେ ଆଜି ଭିଡ଼ିଓ ନାଇଁ ବି ବନାଇ ବୋଲୁଥିଲି, ହେଲେ ଦେଖୁନ୍ ମୋର୍ ଅବସ୍ଥା। ମୁଇଁ ଡ୍ରେସ୍ ଶାଢ଼ୀ ପିନ୍ଧୁଥିଲି, ହେଲେ ବାବୁ ଆମର ବହୁତ ଟିକେ କାନ୍ଦଲା କି ନାଇଁ, ତ ମୁଇଁ ଆଉ ଶାଢ଼ୀ ଚେଞ୍ଜ କରି ନାଇଁ ପାରିଲିନ। ତ ହେନ୍ତା ନାଇଟ୍ ଡ୍ରେସ୍ ରହିଦେଇଛି। ଆଉ ମୁଇଁ ସବୁବେଳେ ଆଗ ନେକା ହେନ୍ତା ନାଇଟ୍ ଡ୍ରେସ୍ରେ ରହୁଥିଲି, ହେଲେ ଏବେ ଭିଡ଼ିଓ ବନେଇଲା ଦିନୁ ନେକା ଟିକେ ଶାଢ଼ୀ ପିନ୍ଧୁଛେ, ନାଇଁ ତ ମୁଇଁ ଶାଢ଼ୀ ବିଲକୁଲ ହିଁ ଘରେ ନାଇଁ ପିନ୍ଧୁଥିଲି। ମୋର୍ ସବୁବେଳେ ଦିନ ଏନ୍ତାକା ଯାଉଥିଲା। ଆଉ ଟିକଲି ପାଉଡ଼ର ବି ଲଗେଇ ନାଇଁ ପାରିଲି କାମ ଚକରରେ। ବାବୁକେ ବି ଦେଖ, ତାପରେ ଇଆଡ଼େ ଫେର୍ ଘରର କାମକେ ବି ଦେଖ। ତାପରେ ଆଜି କାଣା କି ଯେନ୍ ବାରିଆଡ଼ର ପାଣି ଟାଙ୍କି ଆଉ ବାଥରୁମ୍ର ପାଣି ଟାଙ୍କି ନେଇକା ଦୁଇଟାକେ ଧୋଇଲି। ତାପରେ ସବୁ ଗରା ବାଲ୍ଟି ଧୁଆ ଧୁଇ କଲି। ପାଣି PHD ପାଣି ସବୁ ସରିଯାଇଛି କିନି, ସବୁ ଧୁଆ ଧୁଇ କଲାବେଳେ ନେକା ମୋତେ ବହୁତ ଲେଟ୍ ହେଇଗଲା। ଭେଣ୍ଡି ଭାଜି ଦଉଛେଁ। ଚାଲ, ମୋର ହଜବେଣ୍ଡ ଆସିଗଲେନି ତ ଖାଇବା ଲାଗି ବାଢ଼ି ଦେସି, ସେମାନେ ଖାଇଦଉନ୍। ଭୋକ କଲାନ ବୋଲସନ୍। ସେମାନେ ପହଞ୍ଚିଲେ ଆଉ ବିଲକୁଲ ୱେଟ୍ ନାଇଁ କରନ୍। ଦେଖୁନ୍, ଖାନା ଆମର ରେଡ଼ି ହେଇଗଲା। ଚାଲ, ଶୋଇକିରି ଉଠିଲେ ଫେର୍ ଟିକେ କଥା ହେମା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଇଗଲା ସନ୍ଧ୍ୟା। ଆଉ ସନ୍ଧ୍ୟାରେ ଏଟା ବି ଟମାଟୋ ଖଟା ବନେଇଛେ, ଦେଖୁନ୍, ରୁଟି ସାଙ୍ଗେ ଖାଇବା ଲାଗି। ଆଉ ଏଟା ଅଟା ଚଟକି ଦେଇଥିଲି, ଏଟା ବେଲି ଦେମି ଏବେ ଟିକେ। ଆଉ ଏଟା ସ୍ନେହା ସାଙ୍ଗେ ଟିକେ ଆମର କୁଚୁର କୁଚୁର ହଉଥିଲୁ କି ସେ କହୁଥିଲା ଟମାଟୋ ଖଟାରେ ଚିନି ପକାଉଥିଲା, ତ ମୁଇଁ କହିଲି କି ଚିନି ନାଇଁ ପକାଇନ, ବାପା ଖାଇବେ ଏଇଠି, ତ ଚିନି ପକେଇଲେ ବାପା ଫେର୍ ଖାଆନ୍ତି ନାଇଁ ବୋଲେ। ସେ କହିଲା କି ଏଠୁ ଚିନି ପକେଇଲି, ତୁଇ ବି ଚିନି ଯେତେ ପାରୁଛୁ କମ୍ ଖା, ତୁଇ ବି ବେଶୀ ଚିନି ଫିନି ଖା ନାଇଁ ବୋଲିକି ଏଟା କହୁଥିଲି। ଆଉ ମୁଇଁ ଆଜି ବେଣୀ କରିଛେଁ ଯେ ଦେଖୁନ୍, ମୋର୍ ବେଣୀ ଟିକେ କେନ୍ତା ହେଇଛେ ଯେ ଭଲ୍ ଲାଗୁଛି କି? ଆମେ ବେଣୀ କର୍ମି କାଁ ଏଥର? ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ତ ଚାଲ, ମୋର୍ ହଜବେଣ୍ଡ ଆସିଲେ ନ, ତାଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେମା। ମୋର୍ ଫ୍ୟାମିଲିକେ ଟିକେ ଦେଖ ଯେ, ଫୁଲ୍ ଫ୍ୟାମିଲିକେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଏବେ 10:40 ହେଇଗଲାନ। ଆଉ ମୁଇଁ ନେକା ଭକୁଆ ଗୋଟେ ଯେ ଟାକିଥିଲି କି ମୋର ହଜବେଣ୍ଡ ଆସିଲେ ଆମେ
ଏ ଗୋ ମାଧର, କାହିଁକି ତ
ସାଙ୍ଗରେ ଖାଏମୁ ବୋଲିକିରି। ଆଉ ଇଏ ନେକା ମୁଁ ନାଇଁ ଖାଏ, ମତେ ରାଗ ଲାଗୁଛି, ମୁଁ ନାଇଁ ଖାଏ, ନାଇଁ ଖାଏ।
ଏ ଚାର ଥର ତ ହେଲେ କିଏ ଖୋଉଥିବ ଆଗା?
ନାଇଁ, ମତେ ଦରକାର ନାହିଁ, ମୁଁ ନାଇଁ ଖାଏ।
ନାଇଁ ହେଲେ ବି ନାଇଁ।
ମୁଇଁ ଟାକିଥିଲି କି ଆଇଲେ ସାଙ୍ଗରେ ଖାଇମୁ ବୋଲିକିରି, ଆଉ ଆସୁ ଆସୁ ଦିଅ ମତେ ଖାଇବା ଲାଗି ବୋଇଲେ, ଆଉ ଖାଉଛନ୍ତି ସେ ଦେଖ। ଆଉ ମୁଇଁ ଭକୁଆ ଉଲ୍ଲୁ କା ଠୁଲ୍ଲୁ ବନେଇକିରି ବସିଛି।
ଆଉ ଥରେ ଦେମି କାଁ?
ଆଉ ଥରେ ଦେମି ଗାଁ। ମୁଇଁ ଟାକି ଯାଇକି ଆଇଲେ ସାଙ୍ଗରେ ଖାଇମୁ ସମସ୍ତେ ବୋଲି, ସେ କହନ୍ କି ମତେ ନିଦ ଲାଗଲାନ, ଖାଇ ଦଉଛେ ବୋଲେ। ବାବୁ ବି ଖାଇବା ନାଇଁ ତାହେଲେ ଆମେ ବି ଖାଇବା ନାଇଁ ତାହେଲେ। ସ୍ନେହା ଖାଇଲାନ, ପୁତଲୁ ଖାଇ ବସଲାନ।
ଦ ଭଲ ଲାଗୁଛି।
ଅଣ୍ଡା ଟିକେ କି ଚିକେନ ଟିକେ ହେଲେ ଭଲ ଲାଗିଥାନ୍ତା।
ଗୁରୁବାରଟା ନାଇଁ ଜାନବାର କି?
ସରି ସରି, ଗୁରୁବାର ସତେ କି ବୁଧବାର ଆଜି?
ଏ ବାବୁ, ଗୁରୁବାର ଆଜି।
ଦେଖ, ଆଜି ବୁଧବାର ବି ହେଇଥିଲା, ମତେ ଠକୁଛ ତମେ।
ଗୁରୁବାର ଆଜି।
ବାବୁ ଦେଖୁଛି ଭିଡିଓ। ସେମାନେ ବସିଛନ୍ ଟେବୁଲରେ, ଇଏ ବସିଛନ୍ ଖଟରେ, ମୁଇଁ ବସିଛନ୍ ଚେୟାରରେ। ସମସ୍ତଙ୍କ ତରିକା ଅଲଗା ଅଲଗା ନାଇଁ ଗୋ?
ହଁ, ତ ଯାଅ, ତମେ ବି ଆନ, ଖାଅ।
ମୁଇଁ ଆଜି ନାଇଁ ଖାଏ। ମୋର୍ ନିଦ କମ୍ପ୍ଲିଟ ନାଇଁ ହେବାର ଯେ ମୋର୍ ପିମ୍ପଲ୍ସ ବାହାରି ଯାଇଛେ ଦୁଇଟା। ମୁଇଁ ଆଜି ନାଇଁ କାଁ କେତେ ଟଙ୍କା ଇନକମ୍ କରିଛେ କହିଦେମି କାଁ? ମତେ ପୁରା ଏନ୍ତା ନାଇଁ କାଁ କହିତା ମାନେ କାଁ ଦୁଳିରେ ଝୁଲାବା କଥା ଏନ୍ତା ମାଝି ମାନକେ। କେତେ ଟଙ୍କା ମୋର ଆଜି ଇନକମ୍ କରିଛି ଜାଣିଛ? ମୁଇଁ ଆଜି ଗଲି, ରାନ୍ଧୁଥିଲି।
ଧର ତେବେ ଆଚାର ସାଙ୍ଗରେ ଖାଅ।
ନାଇଁ, ମୁଁ ନାଇଁ ଖାଏ ଆଚାର, ତ ମୋର ଜୀବନ ଶତ୍ରୁ। ମୁଇଁ ନାଇଁ ଖାଏ, ନାଇଁ ଖାଏ ମୁଇଁ ଆଚାର ବୋଲେ ମୋର ମନ ଖରାପ ଅଛି।
ଏ ବାବୁ।
ଲୋକମାନେ ଆଚାର କେତେ ଚାଟି ଚାଟି ଖାଉଛନ୍ତି, ଆଚାର ଦେଖିଲେ ମୋର ମୁଣ୍ଡ ଗରମ ହେସି। ତ କାଣା ହେଇଛି, ମୁଇଁ ଦୁକାନ ଆଜି ଏମାନେ ଆସିଲା ପରେ 2 ବଜେ ଯେନ୍ ଆସିଲେ, ମୁଇଁ ଏଠୁ କହିଲି କି ମତେ ସେ କାନ ସଫା କରିବା ଯେନ୍ ଷ୍ଟିକ୍ ନେଇକା ସେଟା ସରି ଯାଇଥିଲା। ଆଉ ମୋତେ ଡେଲି ସକାଳ ପାଇଲେ କାନ ସଫା କରିବା ଷ୍ଟିକ୍ ଦରକାର, ନାଇଁ ତ ରାତି 1-1:30 ବଜେ ଦରକାର। ବୋଲେ ମୋତେ କେନ୍ତା କେନ୍ତା ଲାଗ୍ସି ଗୋଟେ କାନ ଯେ ସେଟା ଟିକେ ଭର୍ତ୍ତି ଦେଲେ ଟିକେ ହାଇ ଲାଗ୍ସି କି ନାଇଁ, କେନ୍ତା କୁତୁ କୁତୁ ଟିକେ କରିଦେଲେ ଭଲ ଲାଗ୍ସି। ତ ସେଟା ଆମେ ଆଣିଯିବା ଲାଗି। ଆଉ ଗୋଟେ କାଣା ପଡ଼ିଥିଲା ବାବୁ, ଆଣ୍ଟି ଗୋଟେ କ୍ରିମ୍ଟେ ଆଣିଦିଅ ବୋଲିକିରି ଆଣ୍ଟି ମୋତେ 100 ଥର ସବୁବେଳେ କହୁଥିଲେ ଆଣିଦିଅ ଆଣିଦିଅ ବୋଲିକିରି। ତ ଆଣ୍ଟି ଲାଗି ବୋଲିକିରି ଏମାନେ ଯେତେବେଳେ ଆସିଲେ ନିକା, ସେ ସ୍କୁଟି ରଖିଲା ପରେ ମୁଇଁ କାଣା କଲି, ତାଙ୍କର ସ୍କୁଟି ମେଷ୍ଟ୍ରୋ ନେଇକିରି ଗଲି, ସେଠୁ ଧରିକିରି ଆସିଲି ବି ଆଉ ହ୍ୟାଣ୍ଡେଲ୍ ଲକ୍ କରିଦେଲି, ଆଣିକିରି ଗାଡ଼ି ରଖିଦେଲି, ହ୍ୟାଣ୍ଡେଲ୍ ଲକ୍ କରିଦେଲି। ହ୍ୟାଣ୍ଡେଲ୍ ଲକ୍ କଲା ପରେ ଚାବି ଡିକିରେ ଭରିଥିଲି କି ସେ ସାମାନ ମାନେ, ତ ସେନୁ କାଢ଼ିଲି ଆଉ ଡିକିକେ ଲକ୍ କରିବି, ଚାବି ଠୁଡ଼ୁଚ ଭାଙ୍ଗି ଗଲା। ତ ହେନ୍ତା ବି ଫ୍ୟାନ୍ସି ଷ୍ଟୋର୍ ଯିବା ଲାଗି ଦେଇଥିଲେ ପଇସା, ଆଉ ଚାବି ଭାଙ୍ଗିଦେଲି, ତ ଡବଲ ପଇସା ନାଇଁ ଇନକମ୍ କରିଦେଲି। ତ ମୋତେ ନାଇଁ ପିଟିବେ ଆଉ କାଣା, ଚୁମା ଦେବେ ଗାଲେ ଧୁମା ହେଇତା ବୋଲି। ହେଲେ ନାଇଁ ପିଟି, ଖାଲି ମୁହଁ ଗୋଟେ ତ କଲେ ନା ବାବୁ। ମତେ ରାଗଲ ଗା?
ନାଇଁ, ନାଇଁ ରାଗି।
ନାଇଁ ରାଗିଥିବ। ଏକଇର ବେଳା ବିଶିକେଶନ ମୁଇଁ ମରିଗଲେ ତମକେ କିଏ ରାନ୍ଧି ବାଢ଼ିକି ଦେବା ଯେ ଖାଇବ ତମେ? ମୁଇଁ ଯେବେ ଟେକିଦେବି ଅନ୍ନ ଖାଇବ ତମେ କାଳିଆ ବୋଜନ ଗଜନ। ବୁଝିପାରିଲ କି?
ନା।
ବୁଝି ନାଇଁ ପାରିଲ?
ତୁନଟା କେମିତି କେମିତି ଲାଗୁଛି ଯେ।
କେମିତି ଲାଗୁଛି ତୁନ?
ଜଣା ପଡୁନାହିଁ।
ଜଣା ପଡୁନାହିଁ?
ହୁଁ।
ଟିକେ ଖଟା ଖଟା ଲାଗୁଥିବ, ଟମାଟୋ ପାତଲ ଘଣ୍ଟା ଖଟା ନା, ଏଇଥିପାଇଁ। ଆଜି ଆମ ଘରେ ଭେଜିଟେବୁଲ ଆଉ କିଛି ନାଇଁ ନ, ତ ସବଜି ଆଉ କିଛି ନାଇଁ ବନେ। ଡାଲି ଫ୍ରାଏ କେତେ ବନାବ, କାଲି ବି ବନେଇଥିଲି, ଆଜି ବି କେତେ ବନାବ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଆମ ଘରେ ଆଜି ମୁନଗା ଛୁଇଁ ଯେନ୍ ଆଣିଛନ୍ ବହୁତଟେ ବହୁତଟେ ବୋଲେ ବହୁତଟେ, ଗୋଟେ ବେଗରେ ଅଧା ବେଗ। ହେଲେ ଟେଷ୍ଟ କେନ୍ତା ଲାଗ୍ବା ତ ମୁଇଁ ନାଇଁ ଜାଣିବାର୍, ନାଇଁ ରାନ୍ଧବାର୍। ହେଲେ ସେଟା ତାଙ୍କର ହେନ୍ତା ସାଙ୍ଗ ଜଣେ ଲାଗବେ, ତାଙ୍କର ୱାଇଫ୍ ଦେଇଛନ୍। ତାଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ମୁଇଁ କହିଦଉଛେଁ, ତାଙ୍କେ ତ ମୁଇଁ ନାଇଁ ଦେଖବାର୍, କହିଦଉଛେଁ thank you ଏତ୍କି ମୁନଗା ପଠାବାର୍ ଲାଗି, ଏତ୍କି ସ୍ନେହ କରିକିରି ମନେ ପକେଇକିରି ପଠାବାର୍ ଲାଗି thank you. ଆଉ ମୁନଗା ଦେଖିକିରି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ତମେ କିଛି କହିବ କି? ନାଇଁ, ମୁଁ ନାଇଁ ଖାଏ। ଆଚାର ସାଙ୍ଗେ ସେଟା ବି ଦଉଛ ମତେ ସବୁବେଳେ। ସେ ଜାଣିଛନ୍ତି କି ମୁଁ ଆଚାରକେ ବିଲକୁଲ ଭଲ ପାଏନି, ସେଟା ଆଚାରରେ ବହୁତ ମତେ ଦଉଛ। ଅଣ୍ଡା ଗୋଟେ ଦେଲେ ଟପ୍ ନୁ ଖାଇ ଦେଇତି ଆଉ।
ବାବୁକେ ଖୁଆବ କି?
ତମେ ଆଜି କୁହ। ରୁଟି ବୁତରା ହେଇଛି ରୁଟି। ଆଜି କ୍ଷୀର ବାଲା କ୍ଷୀର ନାଇଁ ଦେଇ ତ ବାବୁକେ ଚିନି ପାଣିରେ ଖୁଏଇବି ରୁଟି। କ୍ଷୀର ତ ନାଇଁ ନ, କାଣା କରମି ଆଉ? ଅମୁଲରେ ଦେଲେ ମୋର ପିଲା ଖାଇବାର ନାଇଁ ରୁଟି, କାଣା ହେଲା ଯେ। ତ ହର୍ଲିକ୍ସ ଆଉ ପାଣି ଆଉ ଚିନି ଦେଇଦେବି
ହର୍ଲିକ୍ସ ଟିକେ ଅଧିକା ଦେଇଦିଅ, ମୋଟା ହବ।
ନା କଣ?
ହୁଁ।
ଠିକ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏନ୍ତା କିଛି ଖାସ୍ ନାଇଁ ନ। ଗାଡ଼ି ଚାବି ତ ଭାଙ୍ଗିଦେଲି, ଗାଡ଼ି ତ ପଡ଼ି ରହିଲା ଏନାକି, ଫେର୍ ନୂଆ ଚାବି ଗୋଟେ ବନାଲେ ଯାଇକିରି। କାଁ କରମି ଆଉ, ଡବଲ ଟିବଲ ପଇସା ଆଜି ଇନକମ୍ କରିଦେଲି।
କହିଦେ ବୋର ନାଇଁ ହେବେ, କାଲକେ ଦେଖିବେ, କାଲକେ ଭଲଟା ଆସିବ।
କାଲି ଗୋଟେ ଭିଡ଼ିଓଟା ମସ୍ତ ଗୋଟେ ଆସବା। ମୋ ଦିମାଗରେ ତ ଖାଲି ଭୂତ ଚାଲୁଛି ବୋଲୁନ୍ ତ, କାଲି ଗୋଟେ ମସ୍ତ ଭିଡ଼ିଓ ଗୋଟେ ଆସବା। ଆଉ ସେଟା ମୋର ହଜବେଣ୍ଡ ମତେ କହିଛନ୍, ତ ମସ୍ତ ଭିଡ଼ିଓ ଗୋଟେ କାଲି ଆସବା। କାଲି ଭିଡ଼ିଓକେ ଟିକେ ୱେଟ୍ କରିଥିବେ। କାଲି ଆସବା କି ପରଦିନ ଆସବା?
କାଲି ଆସିବା ନା।
କାଲି ଫୁଲ ଚେଷ୍ଟା କରୁଛେ, କାଲି ଆସବା ନା?
Yes, of course.
ତ କାଲି ଆସବା ଲାଗି ତ ଫୁଲ ଚେଷ୍ଟା କରମି ସେ ଭିଡ଼ିଓ ଆଣବାର୍ ଲାଗି। ତ ଦେଖୁନ୍, ଯଦି ଆସିପାରିଲା ତ ଭଲ କଥା, ନାଇଁ ହେଲେ ପରଦିନ 100% ଆସବା। ତ ଭିଡ଼ିଓ ଦେଖବା ଲାଗି ବିଲକୁଲ ବି ମିସ୍ ନାଇଁ କରବେ। ଜଲ୍ଦି ସେ ଜଲ୍ଦି ମୋର ଭିଡ଼ିଓକେ କ୍ଲିକ୍ କରିଦେବେ, ଫଟାଫଟ ଦେଖିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଆଜି ବେଣୀ କରିଛି। ମୋର ବେଣୀ ଆପଣମାନଙ୍କୁ କେନ୍ତା ଲାଗୁଛି? ଭଲ ଲାଗୁଛି କାଁ? କେବେ ମୁଇଁ ନାଇଁ କରିନା ବେଣୀ, ଆଜି କରିଦେଇଛେ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ। ବାବୁ ଗୋ, ମୋ ବେଣୀ କହିଛେ ଭଲ ଦିଶୁଛି କାଁ?
ହୁଁ। ହଉ ଏଇଟା।
ଏଇ ଭଲ ଦିଶୁଛି କାଁ?
ହୁଁ।
ଏନ୍ତା କର୍ମି କାଁ ଥର?
ରୁକୁ ସୁନା କାଇଁ ଗୀତଟେ ଗାଉଛେ ଲମ୍ବା ବେଣିକି ମୋର ସ୍ୱର ନାଇଁ ହଉଛି।
ମତେ ଲାଜ ଲାଗ୍ସି କାଁ ବେଣୀ କରବା ଲାଗି, ହେଲେ ଆଜି କରିଦେଇଛି।
ନାଇଁ ବି କରିଥିତି ବୋଲେ ତ, ହେଲେ ଏଇଟା ତଳେ ପଡି ଯାଇଥିଲା।
ବେଡ଼ିରେ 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 ବେଡ଼ି ମୋ ପ୍ରଥମ ବେଡ଼ି, ବେଡ଼ିରେ ଆସିଲି ମୁଁ ବାନ୍ଧିବି ବେଣି ବେଣି ବେଣି।
ତୋରେ
ଏଇଟା ପଡିଥିଲା ତ ମତେ ଟିକେ ଭଲ ଲାଗିଲା, ତ ଲଗେଇଦେଲି ଟିକେ, ଚୁଟି ଇଆଡ଼େ ସିଆଡ଼େ ନାଇଁ ହୁଏ ବୋଲିକିରି। ଆଉ ହେଲେ ବେଣୀ କଲେ କାଣା ଆସି କହନ୍ ତ, ଚୁଟି ମାନେ କୁଚୁ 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 ହେଇ ଆସି। ଆଉ ମତେ କୁଞ୍ଚୁ କୁଞ୍ଚୁ ଚୁଟି ବିଲକୁଲ ପସନ୍ଦ ନାହିଁ, ମତେ ସିଧା ଚୁଟି ପସନ୍ଦ। ହେଥିର୍ ଲାଗି ମୁଇଁ ବେଣୀ କରେ ନାହିଁ, ମୋର ଚୁଟି ହେଥିଲାଗି ଟିକେ ସିଧା ଦେସି। ହେଲେ ବେଣୀ କରିଦେଲି ଏଇଟା ନା ଆଜି, କାଲି କୁଞ୍ଚୁ କୁଞ୍ଚୁ ହେଇ।
ପ୍ଲସ୍ ଟୁ ଟୁକେଲ ଭଳିଆ ଲାଗୁଛି ବା।
ପ୍ଲସ୍ ଟୁ ଟୁକେଲ ପରେ ଦିଶୁଛେ। ଓ ରିଏଲି
ହଁ ବାପା,
ଲାଗୁଥିବି ତାହେଲେ।
ସ୍କୁଲ ଖୋଲା ମମି।
ଲାଗୁଛି କାଁ ପ୍ଲସ୍ ଟୁ ଟୁକେଲ ପରି ମତେ କହୁଛନ୍ ଯେ?
ମମି ଗୋ, କଲେଜ ଖୋଲବା, ଜଲ୍ଦି ଜଲ୍ଦି ପ୍ୟାକିଂ କରବ।
ହଁ, ଜିମି ଆଉ। ବାଏ ବାଏ ଫ୍ରେଣ୍ଡ, ଠିକ ଅଛି, ରହୁଛି ଆଜି ଲାଗି। ବାବୁ ଯାଉଛି ନା, ବାବୁକୁ ଟିକେ ଖୁଆମି, ତାରପରେ ମୁଇଁ ଖାଇମି। ଆଉ ଆସିଗଲା ଆମର ମ୍ୟାଡ଼ାମ। ଦେଖ, ଗୋଡ଼ ମାନେ ମୋର ଉପରେ ନଦୀ ଦଉଛୁ, ମୋର ପ୍ୟାଣ୍ଟ ମଇଳା ହେଇଯିବ ବାବୁଆ। ଦେଖ ଦେଖ, ଜାଣି ଜାଣି କେନ୍ତା କରୁଛି ଦେଖ। ଠିକ ଅଛି ଫ୍ରେଣ୍ଡ, ରହୁଛୁ, ବାଏ ବାଏ। କାଲି ଭିଡ଼ିଓଟା ଟିକେ ଆଣବା ଲାଗି ବହୁତ ଚେଷ୍ଟା କରୁଛେ, ଦେଖସି ସକ୍ସେସ୍ ହେଇପାରୁଛି କି ନାଇଁ। ଭଲ ଲାଗିଲା ପ୍ଲିଜ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ। ହଁ, ବାଏ ବାଏ କରିଦିଅ।
Good night.
ଏମାନେ ଆସିଲେନି ଘରକେ, ଆମେ ସମସ୍ତେ ଚେତିଥିସୁଁ, ଲେକିନ୍ ଏ ବିଚରେ ଆଗ ଏନ୍ତା ଶୁଇ ଦଉଛନ୍ ଯେ ବାପ ରେ ବାପ।
ମୂଷା କେତେ ଦେଇ ଦେଇଛ ବା।
11 ବାଜିଗଲା। ଚାଲ ଠିକ ଅଛି, ଏବେ ଶୁଇବେ ଯେ କି ନାଇଁ ବୁଆ ଗୋ ମା। ମୁଇଁ ଏନେ କାନ୍ଦି କାନ୍ଦି ମରିଗଲେ ବି ସେ କିଛି ସୋର ନାଇଁ ପାନ୍, ଏନ୍ତା କରି ଶୁଇବେ ଯେ।